ମୁଖ୍ୟମନ୍ତ୍ରୀଙ୍କ କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଗୌନିଘସା ଗ୍ରାମ ପଞ୍ଚାୟତ ଅର୍ଜୁନଚୁଆ ଗ୍ରାମରେ ଏକ ଦମଦାର ଦୃଶ୍ୟ ଦେଖିବାକୁ ମିଳିଛି। ରାସ୍ତା ନାଁରେ କୋଟି କୋଟି ଟଙ୍କା ଖାଉଛନ୍ତି ଠିକାଦାର, କିନ୍ତୁ ରାସ୍ତା କାମ ଏତେ ନିମ୍ନମାନର ଯେ କହିଲେ ନ ସରେ, ଯାହାକି ନ ଦେଖିଲେ କେହି ବି ବିଶ୍ୱାସ କରିବେ ନାହିଁ। ଲୋକେ ଭାବୁଛନ୍ତି କାମ ନ ହୋଇଥିଲେ ଟିକେ ସୁବିଧାରେ ଚାଲିପାରନ୍ତେ, ରାସ୍ତା କାମ ହେବା ଦ୍ୱାରା ଅବସ୍ଥା ଦୁଇଗୁଣ ହୋଇଗଲା। ତେଣୁ ବାଧ୍ୟ ହୋଇ ଗାଁ ଲୋକେ ଅସନ୍ତୋଷ ହୋଇ ବିଡିଓଙ୍କୁ ଦେଖା କରିଥିଲେ। ବିଡିଓ ତାଙ୍କୁ ଏସ୍ଡିଓଙ୍କ ପାଖକୁ ଯିବା ପାଇଁ କହିଥିଲେ। ଲୋକେ ଏସ୍ଡିଓଙ୍କ କହିବାରୁ ଏସ୍ଡିଓ ମହାଶୟ ଜେଇଙ୍କ ନିକଟକୁ ପଠାଇଥିଲେ। ଜେଇ ବାବୁ ଲୋକଙ୍କୁ କହିଥିଲେ, ତୁମେ ଯାଅ, ମୁଁ 10ଟା ସୁଦ୍ଧା ପହଞ୍ଚିବି। କିନ୍ତୁ ଜେଇଙ୍କ ଦେଖା ମିଳିଲା ନାହିଁ। କିପରି ଦେଖା ମିଳିଥାନ୍ତା, ସମସ୍ତେ ବାଣ୍ଟି କୁଣ୍ଟି ଚଳୁ କରି ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଶେଷରେ ଏ ଦ୍ୱାର ସେ ଦ୍ୱାର ବୁଲି ବୁଲି ନୟାନ୍ତ ହୋଇଯିବା ପରେ ଗାଁ ଲୋକେ ରାସ୍ତା ଅବରୋଧ କରିଛନ୍ତି ଏବଂ କହୁଛନ୍ତି, ଯଦି ଆମ କଥା ନ ଶୁଣାଯାଏ ତାହେଲେ ଆମେ ରାଜରାସ୍ତାକୁ ଅବରୋଧ କରିବୁ। ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଆଦିବାସୀ ସମ୍ପ୍ରଦାୟର ହେଲେ ସୁଦ୍ଧା ଆଦିବାସୀଙ୍କ ଦୁଃଖ ବୁଝୁନାହାନ୍ତି। ତେଣୁ ନିରୀହ ଆଦିବାସୀମାନେ ପ୍ରଶାସନ ଉପରେ ଭରସା କରିଛନ୍ତି। ସେମାନେ ଜାଣିନାହାନ୍ତି ପ୍ରଶାସନ ଏଠି ମୁଖ୍ୟମନ୍ତ୍ରୀଙ୍କ ହାତରେ ବୋଲି। ଦେଖାଯାଉ କେଉଁ ପାଣି କେଉଁ ଆଡ଼କୁ ଗଡ଼ୁଛି। ଯଦି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଆଦିବାସୀଙ୍କ ଦୁଃଖ ପ୍ରଶାସନ ଶୁଣୁନାହିଁ, ତାହେଲେ ଅନ୍ୟ ଜିଲ୍ଲାର ଆଦିବାସୀମାନେ କି ପ୍ରକାର ଦୁର୍ଦ୍ଦଶା ଭୋଗୁନଥିବେ। କେଉଁଝରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।